ଗୋଟେ ଗୋଟେ ଦିନ କେହି ଷ୍ଟାଫ୍ ନଥିଲା ବେଳେ ଆଜି ପୁରା ଷ୍ଟାଫ୍ ଭର୍ତ୍ତି। ତ ନମସ୍କାର ସମସ୍ତଙ୍କୁ, ମୁଁ ସବି। ନୀଳଗିରିରେ ଆମର ଗୋଟେ ଛୋଟ ହୋଟେଲଟେ ଅଛି। ସକାଳ ଆସିକି ମାନକୁ ପଚାରିଥିଲି କି ସବୁ କାମ ଠିକ ଠାକ ଚାଲିଛି କି ନାହିଁ। ମାନ କହୁଛି ସବୁ ମିସ୍ତ୍ରୀ ମାନେ କାମରେ ବ୍ୟସ୍ତ ଅଛନ୍ତି। ଭିତରକୁ ଆସିକି ଦେଖେ ତ ଆଜି ସବୁ ଷ୍ଟାଫ୍ ଆସିକି କାମ କରୁଛନ୍ତି। ବେଳେ ବେଳେ କେହି ନଥାନ୍ତି, କିନ୍ତୁ ଆଜି ସବୁ ଅଛନ୍ତି। ଏତେ ଜଣ ଥାଇକି ବି ଭାତ ଆଜି ନରମ ହେଇଥିଲା। ଯିଏ ବି ଆଜି ଭାତ ଖାଇବ, ସେ ଗୋଟେ କଥା କହିବ କି ଭାତ ଆଜିକାର ନୁହେଁ, କାଲିକା ଭାତ। ଯୋଉମାନେ ବି ବସିକି ଖାଉଛନ୍ତି ତାଙ୍କୁ ସିନା ବୁଝେଇ ହେବ, କିନ୍ତୁ ଯୋଉମାନେ ପ୍ୟାକିଂ ନେଉଛନ୍ତି ତାଙ୍କୁ ବୁଝେଇବା ପାଇଁ କଷ୍ଟ ହେଇଯିବ। ଯାହା ତ ହେଇଛି ହେଇଛି, ତାକୁ କଷ୍ଟମଷ୍ଟେ କରିକି ମ୍ୟାନେଜ କରିବା ପାଇଁ ପଡିବ। ଅଧିକା ଷ୍ଟାଫ୍ ଥିବାରୁ ଆଜି ଗୋଟେ ସୁବିଧା ହେଉଥିଲା କି ଯିଏ ଯାହା ଅର୍ଡର ଦଉଥିଲା ତାକୁ ଆମେ ଟାଇମଲି ବନେଇକି ଜଲ୍ଦି ଦେଇପାରୁଥିଲେ। ଏଇ କିଛି ଦିନ ହବ କେଜାଣି କାହିଁକି ଆମ ସ୍ପେଶାଲ ସାଧା ମିଲର ଡିମାଣ୍ଡ ବହୁତ ବଢିଯାଇଛି। ଯେହେତୁ ସ୍ପେଶାଲ ମିଲଟା ଆମର ଟ୍ରେରେ ନୁହେଁ, ଗୋଲ ଥାଳିରେ ବଢାଯାଏ, ବେଳେ ବେଳେ ଆମକୁ ଛୋଟିଆ ବାଟି ସର୍ଟ ପଡିଯାଏ ବଢିବା ପାଇଁ। ସେଇ ପାଇଁ କିଛିଟା ନୂଆ ବାଟି ଆମକୁ ନିହାତି ଆଣିବା ପାଇଁ ପଡିବ। ତ ଆଜି ପାଇଁ ଏତିକି, ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।